ବିକାଶକୁ ମୂଳମନ୍ତ୍ର କରି ଦୀର୍ଘ 25 ବର୍ଷ ଧରି ଶାସନ କ୍ଷମତାରେ ରହିଲେ ତତ୍କାଳୀନ ବିଜେଡି ସରକାର। କିନ୍ତୁ ବୋରିଗୁମ୍ମା ସହରକୁ ବିକାଶର ମନ୍ତ୍ର ନା ପହଞ୍ଚି ପାରିଲା, ନା ବଦଳି ପାରିଲା ସହରର ନକ୍ସା। ସମସ୍ୟାରେ ଜର୍ଜରିତ ବୋରିଗୁମ୍ମା ସହର। ଏବେ ନୂଆ ସରକାର ଆସିବା ପରେ ବୋରିଗୁମ୍ମା ସହରର ନକ୍ସା ବଦଳିବ ଆଉ ବିକାଶ ପଥରେ ଅଗ୍ରସର ହେବ ବୋଲି ଆଶାବାଦୀ ଅଛନ୍ତି ସହରବାସୀ। ଜୟପୁରରୁ ଦେଖିବା ଏହି ରିପୋର୍ଟ। 25 ବର୍ଷର ଶାସନ କାଳରେ ବୋରିଗୁମାରେ ପହଞ୍ଚି ପାରିଲାନି ବିଜେଡି ସରକାରଙ୍କ ବିକାଶର ମନ୍ତ୍ର। ବଦଳି ପାରିଲାନି ବୋରିଗୁମ୍ମା ସହରର ନକ୍ସା। ଓଡ଼ିଶାର ସର୍ବବୃହତ ବ୍ଲକ ହେଉଛି ବୋରିଗୁମ୍ମା ବ୍ଲକ। ବୋରିଗୁମାକୁ ଦୁଇଟି ଜାତୀୟ ରାଜପଥ, ଗୋଟିଏ ରାଜ୍ୟ ରାଜପଥ ଏବଂ ଗୋଟିଏ ପିଡବ୍ଲ୍ୟୁଡି ରୋଡ ସଂଯୋଗ କରୁଛି। ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମୋଟର ଚଳାଚଳ କରୁଛି। ବୋରିଗୁମ୍ମା ଦେଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ଭୁବନେଶ୍ୱର ଭଳି ଦୂର ଦୂରାନ୍ତକୁ ପ୍ରତ୍ୟେକ ଦିନ ବସ୍ ଯିବା ଆସିବା କରେ। ବୋରିଗୁମ୍ମା ମୁଖ୍ୟ ଛକରେ ଶହ ଶହ ଯାତ୍ରୀ ବସ୍କୁ ଅପେକ୍ଷା କରନ୍ତି। ଆଉ ମୁଖ୍ୟତଃ ପାହାନ୍ତିଆରେ ଭୁବନେଶ୍ୱର, ହାଇଦ୍ରାବାଦ, ବିଶାଖାପାଟଣା ବସ୍ ଆସି ବୋରିଗୁମାରେ ପହଞ୍ଚେ। ସେହି ସମୟରେ ଯାତ୍ରୀ ଶୌଚ ପାଇଁ ଏଣେତେଣେ ଖୋଜି ବୁଲିଥାନ୍ତି। ସେ ସମୟରେ ଯାତ୍ରୀ ଶୌଚ ପାଇଁ ଏଣେ ତେଣେ ଖୋଜି ବୁଲନ୍ତି। ବୋରିଗୁମାରେ ଆଜି ପର୍ଯ୍ୟନ୍ତ ଯାତ୍ରୀଙ୍କ ସୁବିଧା ପାଇଁ ବସ୍ ଷ୍ଟପ୍ ନାହିଁ, ଶୌଚାଳୟଟିଏ ହୋଇପାରିଲା ନାହିଁ। ବର୍ଷ ବର୍ଷ ଧରି ସାପ୍ତାହିକ ହାଟ ଓ ଦୈନିକ ବଜାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନି। ଫଳରେ ସବୁ ରାସ୍ତା ଉପରେ କିଛି ଚାଲୁଛି। ପୁରୁଷ ଲୋକ ଏଣେତେଣେ କାମ ସାରିଦିଅନ୍ତି, ହେଲେ ବିଶେଷ କରି ମହିଳାଙ୍କ ଅସୁବିଧା ନ କହିବା ଭଲ। ବେଳେବେଳେ ମହିଳା ଯାତ୍ରୀମାନେ ଥାନା ଅଧିକାରୀଙ୍କୁ ନିବେଦନ କରି ବୋରିଗୁମ୍ମା ଥାନା ପରିସରରେ ଥିବା ଶୌଚାଳୟକୁ ବ୍ୟବହାର କରିବା ପାଇଁ ବାଧ୍ୟ ହୁଅନ୍ତି। ବୋରିଗୁମ୍ମା ଥାନା ପାଖରେ ତ୍ରିନାଥ ମନ୍ଦିର ରହିଛି। ଏମିତିକି ଯାତ୍ରୀ ସେଇଠି ମଧ୍ୟ ପରିସ୍ରା କରିବାକୁ ବାଧ୍ୟ ହୁଅନ୍ତି। ବୋରିଗୁମ୍ମା ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ବସ୍ ଷ୍ଟପ୍ ଏବଂ ଶୌଚାଳୟଟିଏ ନିର୍ମାଣ କରିବା ପାଇଁ ଯାତ୍ରୀ ଅନୁରୋଧ କରିଛନ୍ତି।
ସାର୍, ଆପଣ ପରିଚୟ?
ପ୍ରଦୀପ କୁମାର ମହାପାତ୍ର।
ଆଜ୍ଞା।
ଗହଳି ତ ଏତେ ରହୁଛି ଯେ ଆଉ କହିବା ନାହିଁ। ସବୁବେଳେ ଟ୍ରାଫିକ୍ ଜାମ୍, ବହୁତ ପ୍ରକାର ଅସୁବିଧା। ଆଉ ଦୁଇଟା ବଡ଼ ଗାଡ଼ି ପଳେଇ ଆସିଲେ ଗଲା ପୁରା ଟ୍ରାଫିକ୍, ଅଧଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହେଇଯାଉଛି।
କ'ଣ କ'ଣ ଅସୁବିଧା ହେଉଛି?
ଟ୍ରାଫିକ୍ ଜାମ୍ ତ ବିଲକୁଲ, ଗାଡ଼ି ଯାତାୟାତ ଆସୁଥାଏ, ଲୋକ ଯିବା ଆସିବାର ଅସୁବିଧା। ରୋଡ଼ ଓସାର ବହୁତ କମ୍। ରୋଡ଼ ଓସାର କେବେ ହେବ କେଜାଣି? ଓସାର ହେବ, ଓସାର ହେବ ବୋଲି ଚିହ୍ନ ହେଇଗଲା, ସବୁ ହେଇଗଲା, ଭଙ୍ଗାଭଙ୍ଗି ସବୁ ସରିଗଲା, ତଥାପି କିଛି କାମ ହେବାର ନାହିଁ। ଆମ୍ବୁଲାନ୍ସ ଗାଡ଼ି ତ ଆମ୍ବୁଲାନ୍ସ ଗାଡ଼ି ସାଇଡ଼୍ ମିଳିବ ନା ଆଉ କେଉଁ ଗାଡ଼ି ସାଇଡ଼୍ ମିଳିବ? ଆମ୍ବୁଲାନ୍ସ ଗାଡ଼ି ସାଇଡ଼୍ ନାହିଁ, କାହାକୁ ବି ସାଇଡ଼୍ ମିଳୁନି।
ଏ ଅଟୋ ପାର୍କିଂ ରହୁଛି ମାର୍କେଟ ଉପରେ, ରୋଡ ଉପରେ ମାର୍କେଟ ବସୁଛି, ଆକୁ ନେଇ
ଅଟୋ ଷ୍ଟାଣ୍ଡ ସେମାନେ କିଛି ନାହିଁ। ସେମାନେ ଜବରଦସ୍ତ ଆମ ଦୋକାନ ଆଗରେ ଅଟୋ ରଖୁଛନ୍ତି। ତାଙ୍କର ସବୁ ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି ନା କୌଣସି ହଇରାଣ ହେବା କିଛି ନାହିଁ।
ତାଙ୍କର ପାଇଁ ମଧ୍ୟ ଅଟୋ ପାର୍କିଂ
ତାଙ୍କର କିଛି ନାହିଁ। ସେମାନେ ବାଧ୍ୟ ଏଇଠି ରହୁଛି। ରୋଡ଼ ତ ସାର କମ, ଅଟୋ ରହୁଛି, ଗାଡ଼ି ରହୁଛି, ବସ୍ ରହୁଛି, ବଡ଼ ଗାଡ଼ି ରହୁଛି, ସାନ ଗାଡ଼ି ରହୁଛି, ସବୁ ରହୁଛି। ଟ୍ରାଫିକ୍ ଜାମ୍ ପୁରା ହେଇଯାଉଛି।
ଡେଲି ମାର୍କେଟ ମଧ୍ୟ ଅଛି କି ନାହିଁ?
ଡେଲି ମାର୍କେଟ ଯୋଉଟା ଅଛି ତ ଅଣ୍ଟୁ ନାହିଁ। ଆଉ ସବୁ ରୋଡ଼ ସାଇଡ଼୍ ସବୁ ଡେଲି ମାର୍କେଟ, ସବୁ ରୋଡ଼ ସାଇଡ଼୍ ପରିବା ବେପାର, ସବୁ ବେପାର ସବୁ ହେଇଯାଉଛି।
ତ କ'ଣ
ଆଉ ଟ୍ରାଫିକ୍ ଜାମ୍, ରୋଡ଼ ଓସାରଟା ନିହାତି ଆବଶ୍ୟକ, ଯଥାଶୀଘ୍ର କରିବାର ଅଛି। ଡ୍ରେନ୍ ବ୍ୟବସ୍ଥା କରିବା, ଡ୍ରେନ୍ ବ୍ୟବସ୍ଥା ଗୋଟେ ବଡ଼ ସମସ୍ୟା। ବର୍ତ୍ତମାନ ଦେଖିପାରୁଥିବେ ଅବସ୍ଥା କେମିତି ସବୁ ଅଛି, ମାନେ ସେ ନଦୀ ବନ୍ୟା ଭଳିଆ ଏକା ପାଣି ଆସୁଛି। ଡ୍ରେନ୍ ଅବସ୍ଥା ଏମିତି।
ପଜିଟିଭ।
ତ ଗୋଟେ ମୁଖ୍ୟ ଅସୁବିଧା। ଆଜି 20-25 ବର୍ଷ ହେଲା ଅବସ୍ଥା ଏମିତି ଏକା, ଆର କୌଣସି ପ୍ରକାର ପ୍ରତିକାର ହେଇପାରୁନି। ଏଇଟା ହେବାଟା ନିହାତି ଆବଶ୍ୟକ, ଟିକେ କଲେ ଭଲ ଥାନ୍ତା। ଆଉ ଆମେ ସବୁ ବିଭିନ୍ନ ପ୍ରକାର ହଇରାଣର ସମ୍ମୁଖୀନ ହେଉଛୁ ଆଉ।
ବୋରିଗୁମ୍ମାବାସୀ, ଦିଲ୍ଲୀପ ପ୍ରଧାନ।
ଆଜ୍ଞା, ଏ ଯୋଉ ମାର୍କେଟ
ମାର୍କେଟ ରାସ୍ତା ସାର୍, ସବୁବେଳେ ଅଟୋ ରହୁଛି ଏଠି, ବସ୍ ରହୁଛି, ପୁରା ଜାମ୍ ହେଉଛି, ଆମ୍ବୁଲାନ୍ସ ଯାଇପାରୁନି। ଏଇଟା ରାସ୍ତା ଓସାର ହେବାର ଆବଶ୍ୟକ ଅଛି ଆଉ ଦୁଇ ସାଇଡ଼୍ ଡ୍ରେନ୍ ବି ଆବଶ୍ୟକ ଅଛି।
ଆଉ କ'ଣ କ'ଣ ଅସୁବିଧା?
ଆଉ ବହୁତ, ଗୋଟେ ପେସେଣ୍ଟ ଯାଇପାରୁନି। ଗୋଟେ ପେସେଣ୍ଟ ଆଇଲେ ଯିବାକୁ ଅଧଘଣ୍ଟା ଲାଗୁଛି। ବସ୍ ରଖିଦେଉଛନ୍ତି ମାର୍କେଟ ଉପରେ, ବଜାର ବସୁଛି ମାର୍କେଟ ଉପରେ, ରୋଡ଼ ଉପରେ ପୁରା ବଜାର ବସିକିରି ଯେଉଁ ଗୋଟେ ଲୋକ ଚାଲିଯିବା ଅଂଶ ବହୁତ ଅସୁବିଧା ହେଉଛି। ଆମେ ଆଶା କରୁଛୁ ଆମର ମାଧ୍ୟମ, ସରକାରଙ୍କ ମାଧ୍ୟମରେ ଇମିଡ଼ିଏଟଲି ରୋଡ଼ ଓସାର ହେଇଯାଉ, ଡ୍ରେନ୍ କାମ ହେଇଯାଉ।
ସହରରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ବସ୍ଷ୍ଟାଣ୍ଡଟିଏ ହୋଇପାରିଲା ନାହିଁ। ଜାତୀୟ ରାଜପଥ ହିଁ ପାଲଟିଛି ବସ୍ଷ୍ଟାଣ୍ଡ। ସେହିପରି ହାଟପଦା ରାସ୍ତାରେ ଉପରେ ବର୍ଷ ବର୍ଷ ଧରି ସାପ୍ତାହିକ ହାଟ ଏବଂ ଦୈନିକ ବଜାର ବସୁଛି। ଫଳରେ ଅଧିକାଂଶ ସମୟ ଏ ରାସ୍ତାର ଘଣ୍ଟା ଘଣ୍ଟା ଟ୍ରାଫିକ୍ ସମସ୍ୟା ଲାଗି ରହୁଛି। ଏମିତିକି ରାଗିକି ନେଇ ଯାଉଥିବା ଆମ୍ବୁଲାନ୍ସ ବି ଅନେକ ସମୟରେ ଘଣ୍ଟା ଘଣ୍ଟା ଫସି ରହୁଛି। ରାସ୍ତା ଉପରେ ସାପ୍ତାହିକ ହାଟ ଏବଂ ଦୈନିକ ବଜାର ବସିଥିବା କାରଣରୁ ବ୍ଲକ ସଦର ମହକୁମାର 13ଟି ପଞ୍ଚାୟତବାସୀ ଏ ରାସ୍ତାରେ ଯିବା ଆସିବା ବହୁତ କଷ୍ଟରେ କରନ୍ତି। ଏ ସମସ୍ୟା ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କିଛି କରୁନାହାନ୍ତି। ସେହିପରି ବୋରିଗୁମ୍ମା ଚାରିଛକ ଜାତୀୟ ରାଜପଥକୁ ଅବରୋଧ କରି ରାସ୍ତା ଉପରେ ବସ୍ ରୁହେ। ଫଳରେ ଅନେକ ସମୟରେ ଟ୍ରାଫିକ୍ ଜାମ୍ ହେଉଥିବା ଦେଖିବାକୁ ମିଳିଛି।
ବିଶେଷ କରି ସନ୍ଧ୍ୟା ସମୟରେ ନାଇଟ୍ ଏକ୍ସପ୍ରେସ୍ ବସ୍ ଥାନା ସମ୍ମୁଖରେ ରୁହେ। ସେହି ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ଖରା, ବର୍ଷା, ଶୀତରେ ଯାତ୍ରୀ ଗଛ ମୂଳେ କିମ୍ବା ଆଖପାଖରେ ଥିବା ଦୋକାନ ପାଖରେ ଆଶ୍ରୟ ନେଇ ବସ୍କୁ ଅପେକ୍ଷା କରନ୍ତି। ବିଶେଷ କରି ଗ୍ରୀଷ୍ମ ଋତୁରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସ୍ଥାୟୀ ବସ୍ଷ୍ଟାଣ୍ଡଟିଏ ନିର୍ମାଣ ହୋଇଥିଲେ ଯାତ୍ରୀ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
କୁମାର ଷଡ଼ଙ୍ଗୀ, retired teacher.
ଆଜ୍ଞା।
ଦେଖନ୍ତୁ, ବହୁତ ଦିନ ହେଇଗଲାଣି, ଇଏ ଗୋଟେ ବହୁତ ପୁରୁଣା ସହର, ଗୋଟେ ଜଙ୍କସନରେ ଅଛି। ଜନସଂଖ୍ୟା ବହୁତ ରହିଛି, ତଥାପି ଏପର୍ଯ୍ୟନ୍ତ NAC ହେଇପାରିଲାନି। ଏଇଟା ହେଉଛି ଗୋଟେ ପ୍ରଥମ ସମସ୍ୟା ଏ ଅଞ୍ଚଳର। ୟା ପାଇଁ ବହୁତ ଦଳ ବି ଲାଗିଛନ୍ତି, ସବୁ ସମସ୍ତେ ଲାଗିଛନ୍ତି, କିନ୍ତୁ ବିଗତ ଦିନରେ ଏଇଟା ଘୋଷଣା ହେଲା ଯେ NAC କରାଗଲା, କିନ୍ତୁ ତାର କାର୍ଯ୍ୟକ୍ଷେତ୍ରରେ ଦେଖାଗଲା NAC ହେଇପାରିନି। ଯାହାଫଳରେ ଏଇ ଯେଉଁ ବର୍ଦ୍ଧିତ ଜନସଂଖ୍ୟା, ସେମାନଙ୍କର ଯେଉଁ କାର୍ଯ୍ୟକଳାପ, ତା ଦ୍ୱାରା ପରିମଳ ବ୍ୟବସ୍ଥା ଠିକ୍ ନାହିଁ। ଭଲ ଭାବରେ ଆପଣ ଦେଖିବେ, ଯେଉଁଠି ସେଇଠି କୁଢ଼ କୁଢ଼ ପଲିଥିନ୍ ରହିଛି, ଅଳିଆ ଗଦା ରହିଛି। ବର୍ଷା ଦିନ ହେଇଗଲେ ତ ୟାର ଅବସ୍ଥା ଏକଦମ ଘାଇଲା। ଯାହାକୁ ଡ୍ରେନ୍ ସମସ୍ୟା ରହିଛି।
ଡ୍ରେନ୍ ସମସ୍ୟା ମଧ୍ୟ ରହିଛି।
ଠିକ୍ ଭାବରେ ଯେହେତୁ ଘର ଦ୍ୱାର ଗୁଡ଼ିକ ପ୍ଲାନିଂ ୱେରେ ହେଇନି, ପ୍ଲାନ୍ ୱେରେ ହେଇନି, ତେଣୁ ଏଇ ଯେଉଁ ଡ୍ରେନ୍ ସମସ୍ୟା ଅତିଷ୍ଠ କରୁଛି ଲୋକମାନଙ୍କୁ। ଏମିତିକି ବିଗତ ଦିନରେ ଆପଣମାନେ ଦେଖିଥିବେ, ବିଦ୍ୟାଳୟକୁ ଯିବା ସମୟରେ ରାସ୍ତାରେ ଏତେ ପାଣି, ଆଣ୍ଠୁଏ ପାଣି ଥାଏ, ଯାହାଦ୍ୱାରା ପିଲାମାନେ ଯିବା ଆସିବା, ପିଲାମାନେ କ'ଣ, ଅନ୍ୟାନ୍ୟ ବାଟୋଇ ମଧ୍ୟ ଯିବା ଆସିବା ସେମାନଙ୍କର ବହୁତ ଅସୁବିଧା ହେଉଥିଲା।
ଆଜ୍ଞା, ଏ ଯୋଉ ମାର୍କେଟ ରୋଡଟା ସବୁବେଳେ
ତ ଦେଖିବେ, ମାର୍କେଟ ରୋଡ଼ ତ ଜାମ୍ ହେଉଛି, ତା ସହିତ ମାର୍କେଟ ବସିବା ପାଇଁ ଗୋଟେ ଠିକଣା ଜାଗା ନାହିଁ, ଯାହାଦ୍ୱାରା ସବୁବେଳେ ଆକ୍ସିଡେଣ୍ଟ ହେବାର ଗୋଟେ ଭୟ ରହିଛି। ରାସ୍ତା ଉପରେ ମାର୍କେଟ ବସୁଛି। ସେମାନଙ୍କ ପାଇଁ ଯଦି ସେମାନଙ୍କୁ ଠିକ୍ ଜାଗାରେ ଥଇଥାନ କରାଯାଆନ୍ତା, ରଖାଯାଆନ୍ତା, ତେବେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ଶୁଭଙ୍କର ହୁଅନ୍ତା। ହୁଏତ କୌଣସି ଦିନ ଆକ୍ସିଡେଣ୍ଟ ହେବାର, ଆକ୍ସିଡେଣ୍ଟ ପ୍ରୋନ୍, ପୁରା ଏରିଆ ଆକ୍ସିଡେଣ୍ଟ ପ୍ରୋନ୍। ଆଉ ବିଶେଷ କରି ଥାନା ଆଗରେ ଏଇ ଘଟଣା ଘଟୁଛି। ଯେଉଁ ବାଟ ଦେଇକିରି ପ୍ରଶାସନ, ପ୍ରଶାସକ ସମସ୍ତେ ଯାଆନ୍ତି, ବଡ଼ ବଡ଼ିଆମାନେ ଯାଆନ୍ତି, କିନ୍ତୁ ସେ ଜାଗା ଜାମ୍ ହେଇକିରି ରହୁଛି। ତେଣୁ ଯିବା ଆସିବା, ଗମନାଗମନ ଆଉ ଶିକ୍ଷା, ସ୍ୱାସ୍ଥ୍ୟ ୟା ଉପରେ ନିର୍ଭର କରେ ଗୋଟେ ଅଞ୍ଚଳର ଭବିଷ୍ୟତ। ତ ଶିକ୍ଷା ଦୃଷ୍ଟିକୋଣରୁ ଗୁଡ଼ାଏ ବିଦ୍ୟାଳୟ ସବୁ ନିଶ୍ଚିତ ଭାବରେ ରହିଛି, କିନ୍ତୁ ତାକୁ ଆହୁରି କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କରିବା ଦରକାର। ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏତେ ଲୋକ ଜନସଂଖ୍ୟା ରହିଛି, ସେ ଜନସଂଖ୍ୟା ପାଇଁ ଯେଉଁ ହସ୍ପିଟାଲଟି ରହିଛି, ସିଏ ବୋଧେ ଆଉ ସେଇଥିରେ ବିଶେଷଜ୍ଞମାନେ ଯେହେତୁ ନାହାନ୍ତି, କିଛି ଯନ୍ତ୍ରପାତି ରହିଛି ବୋଲି କୁହାଯାଉଛି, କିନ୍ତୁ ତା'ର କାର୍ଯ୍ୟକାରିତା ମଧ୍ୟ ଦେଖାଯାଉନି। ତେଣୁ ଜନସାଧାରଣ ଜୟପୁର କିମ୍ବା କୋରାପୁଟ କିମ୍ବା ବାହାର ରାଜ୍ୟର ଉପରେ ମଧ୍ୟ ନିର୍ଭର କରୁଛନ୍ତି। ତେଣୁ ବିଭିନ୍ନ ଏଇ ତ ପରିମଳ ବ୍ୟବସ୍ଥା କଥା କହୁଥିଲି।
କେମିତି ଦେଖୁଛନ୍ତି?
ଯେହେତୁ ରାସ୍ତାରେ ବସ୍ ଷ୍ଟାଣ୍ଡ ଠିକ୍ ଭାବରେ ନାହିଁ, ବସ୍ ଷ୍ଟାଣ୍ଡରେ ଯଦି ଗୋଟେ ଯାତ୍ରୀ ଓହ୍ଲେଇଲେ ସେ ଖୋଜି ବୁଲୁଛି କେଉଁଠି ମୁଁ ପରିସ୍ରା କରିବାକୁ ଯିବି। ଗୋଟେ ପରିସ୍ରାଗାରଟେ ଥିଲା, ତାର ଅବସ୍ଥା କ'ଣ କିଛି କହିହେଉନି। ତେଣୁ ଏମିତି ବିଭିନ୍ନ ସମସ୍ୟା ଦେଇକି ଏ ସହରଟି ଗତି କରୁଛି। ତେଣୁ ଯେଉଁମାନେ ଏଇ କ୍ଷେତ୍ରରେ ସବୁ ରହିଛନ୍ତି ୟାକୁ ଦେଖାଶୁଣା କରିବା ପାଇଁ, ସେମାନେ ରାଜନୀତି ଦଳ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ୟା ବିଷୟରେ ଗମ୍ଭୀର ଭାବରେ ଚିନ୍ତା କରିବାର ଅଛି ଯେ ଆଗାମୀ ଦିନରେ କେମିତି ଏ ସହରଟି ଗୋଟେ ସୁସ୍ଥ ସହର, ସ୍ୱାସ୍ଥ୍ୟପ୍ରଦ ସହର, ଶିକ୍ଷିତ ସହର, ସଂସ୍କାରିତ ସହର ହେଇପାରିବ। ସେଇଥିପାଇଁ ନିଶ୍ଚିତ ଭାବରେ ସମସ୍ତେ କାମନା କରୁଛୁ।
ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ିଛି ବୋରିଗୁମ୍ମା। ବିଜେଡି ସରକାରଙ୍କ 25 ବର୍ଷର ଶାସନ କାଳରେ ବି ବଦଳି ପାରିଲାନି ବୋରିଗୁମ୍ମାର ନକ୍ସା। ଏବେ ବିଜେପି ସରକାର ଆସିବା ପରେ ବୋରିଗୁମ୍ମାର ନକ୍ସା ବଦଳୁଛି ନା ସେମିତି ହିଁ ରହୁଛି, ତାହା ଉପରେ ରହିଛି ବୋରିଗୁମାବାସୀଙ୍କ ନଜର।